ଆଜି ବୁଲବୁଲ ଦେବୀ ଆଉ ବାକି ଘର ଲୋକ ଗୁଡ଼ିଆକୁ ଗଳା ଧକ୍କା ଦେଇକି ବାହାରକୁ ବାହାର କରୁଥିବା ବେଳେ ବିବେକ ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ଗୁଡ଼ିଆକୁ ବଞ୍ଚେଇକି ଘରକୁ ଆଉ ବାପସ ଆଣୁଛନ୍ତି। ଯେତେବେଳେ ବବଲୁ ଆଉ ଗୁଡ଼ିଆ ମଧ୍ୟରେ ଝଗଡ଼ା ଚାଲିଥାଏ, ସେହି ସମୟ ଭିତରେ ବୁଲବୁଲ ଦେବୀ ଆସି ଦେଖୁଛନ୍ତି ଆଉ କହୁଛନ୍ତି, ଏ ଛୁଆ କିଏ? ଏ ଜାରଜ ସନ୍ତାନ କିଏ ଆସିକି ମୋ ନାତି ସହିତ ଏତେ ଝଗଡ଼ା କରୁଛି? ତୋର ଏତେ ସାହସ? କହିକି ତା କାନ ମୁଣ୍ଡାକୁ ଝୁଙ୍କି ଦେଇକି ତାକୁ ନେଇକି ବାହାରକୁ ଛାଡ଼ି ଦେଉଛନ୍ତି। ଆଉ ଏହି ସମୟରେ ସାଙ୍ଗେ ସାଙ୍ଗେ ଆସିକି ବିବେକ ପହଞ୍ଚୁଛନ୍ତି ଆଉ କହୁଛନ୍ତି, ମାମା, ତମେ ଏମିତି କ'ଣ କରୁଛ? ଗୋଟେ ଛୋଟ ଛୁଆ ସହିତ ଏମିତି କ'ଣ ବ୍ୟବହାର କରାଯାଏ? ତମ ଶିଷ୍ଟାଚାର ଜାଣିନ? ହେଠୁ ବୁଲବୁଲ ଦେବୀ କହୁଛନ୍ତି, ଆରେ ତୁ ବୋଉ ସହିତ ଝଗଡ଼ା ଲଗାଉଛୁ ତୁ? ତାପରେ ଆଣିକି ଗୁଡ଼ିଆକୁ ତଳେ ବସେଇକି ବିବେକ ଯାଉଛନ୍ତି, ମାମା, ତମେ ଏଠି ବସ, ଯାଉଛି ତମ ପାଇଁ ପାଣି ଟୋପାଟେ ଆଣିକି ଦେଉଛି। ପାଣି ପିଆଉଛନ୍ତି ଆଉ ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି, ଏଇଟା ତମ ଘର, ତମେ ଚିନ୍ତା କରିବାର କିଛି ନାହିଁ, ତମେ ଏଇଠି ବସ। ତାପରେ ଆଉ ସେଠୁ କହୁଛନ୍ତି, ବୁଲବୁଲ ଦେବୀ କହୁଛନ୍ତି, ଏ ଛୁଆକୁ ତୁ ଘରକୁ ଆଣିଲୁ, କାରଣ କ'ଣ? ତ ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲି, ଏଇ ଛୁଆ ଆସିକି ମୋତେ ଚିନି ପାଣି ମୋ ଓଠରେ ଦେଇକି ମୋ ଜୀବନ ବଞ୍ଚେଇଥିଲା। ମୁଁ ଆର ଋଣୀ ହେଇଗଲି ସବୁବେଳ ପାଇଁକି, ଆଉ କେବେ ହେଲେ ଭୁଲି ପାରିବିନି। ଏ ଘର ତାର, ଆଜିଠାରୁ ସେ ଏଇଠାରେ ରହିବ। ଆଉ ଏହା ଶୁଣି ବୁଲବୁଲ ଦେବୀ ରାଗିକି କହୁଛନ୍ତି, ଆରେ ତାହେଲେ ତୋତେ ଛୋଟ ସାହାଯ୍ୟ କରିଦେଲା ବୋଲି ତୁ ତାକୁ ଶେଷରେ ଘରେ ଆଣିକି ଦେଲୁ? ଆଉ କିଛି ଦିନ ଗଲା ପରେ ତ ତୁ ଜାୟଦାଦ ଜମିନ ସବୁ ଦେଇଦେବୁ ନା? ଏହାପରେ ଆଉ ସାଙ୍ଗେ ସାଙ୍ଗେ ବିବେକ କହୁଛନ୍ତି, ତମେ ମୁଣ୍ଡ ଖରାପ ହେଇଗଲାଣି ମାମା। ଆଉ କିଛି ସମୟ ମଧ୍ୟରେ ଏପଟେ ସୁନୟନା ପଚାରୁଛନ୍ତି, ଏଇ କାଗଜ କ'ଣ? ଏଥିରେ କ'ଣ ଲେଖାଯାଇଛି? ଏଇ ଠିକଣାରେ ମୋ ଗୁଡ଼ିଆକୁ ପାଇବ ବୋଲି। ସେ କହୁଛନ୍ତି, ଆରେ କିଏ କିଡ଼ନାପ୍ କରିକି ନେଇଯାଇଥିବ। ଏହାର କିଛି ସମୟ ମଧ୍ୟରେ ଆଉ ସୁନୟନା ଯାଇକି ସେ ପୁରୁଣା ଘରେ ପହଞ୍ଚୁଛନ୍ତି। ଆଉ ପହଞ୍ଚିବା ପରେ ତାଙ୍କର ୟାଦଦାସ୍ତ ପୁନର୍ବାର ଭାବରେ ଫେରି ଆସିଛି। ହଁ ଦର୍ଶକ ବନ୍ଧୁ।
ତ ସାଙ୍ଗମାନେ, କ'ଣ ଭାବୁଛନ୍ତି? ସୁନୟନା ଘରକୁ ଆସି କ'ଣ ପୁରୁଣା ୟାଦଦାସ୍ତ ବାପସ ଆସିବ? ସମସ୍ତଙ୍କୁ ଚିହ୍ନି ପାରିବେ? ତ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।